ଏଇ ମାନସିକ ତ ଥିଲା, ଏଇ ଗୋରୁ ଗାଈଙ୍କ ଫାଟୁଆ ସକାଶେ ଆମର ମାନସିକ ଥିଲା, ଭୋଗ କରିବାକୁ ଆସିଥିଲୁ ଆଉ।
ଆପଣ ଯେଉଁ ଗାଈର ଫାଟୁଆ ରୋଗ ହେଇଥିଲା, ଫାଟୁଆ ରୋଗ ମା
ମାଙ୍କ ବରଦାରେ ଭଲ ହେଇଯାଇଛି।
ମୋ ନାଁ ଜୟନ୍ତ କୁମାର ପଲେଇ, ମା ଜଟିଆଣୀ ଯୁବକ ସଂଘର କର୍ମକର୍ତ୍ତା। କହିବାକୁ ଗଲେ ଜଟଣୀ ହେଉଛି ଆମର ଭାଇଚାରା ସହର। ଜଟଣୀ ସାରା ଓଡ଼ିଶାରେ ଏହାର ଜଟଣୀର ପରିଚୟ ଅଛି। ଜଟଣୀର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଜଟିଆଣୀ, ଯାହାଙ୍କ ନାମରେ ଜଟଣୀ ସହର। ଆଜିକୁ ଦୀର୍ଘ ଆମେ ଯେତେବେଳେ ଛୁଆଟି ହେଇଥିଲୁ, ତା ପୂର୍ବରୁ ଏଠି ବହୁତ କହି ଆସିଛନ୍ତି। ଏ ମେଳା ମହୋତ୍ସବ କହିବାକୁ ଗଲେ ଆମର ଯେଉଁ ଆଜିକାର ମେଳାର ମହତ୍ତ୍ୱ ହେଉଛି, ପ୍ରତିବର୍ଷ ଆମେ ଏଇ ଶାମ୍ବ ଦଶମୀକି ଆମେ ଏଇଟାକୁ ବାର୍ଷିକ ଉତ୍ସବ ରୂପରେ ପାଳନ କରୁ। ମହା ଆଡ଼ମ୍ବରରେ ଏଠି ପାଳନ କରାଯାଏ। 3 ଦିନ ଧରି ଏହି ଯାତ୍ରା କରାଯାଏ। ପ୍ରଥମ ଦିନ ମା ବାହାରି ନଗର ପରିକ୍ରମା କରନ୍ତି। ତାପରେ ଆଜି ହେଲା ଶାମ୍ବ ଦଶମୀରେ ଏଠି ଭଜନ ସମାରୋହ, ମେଲୋଡ଼ି କାର୍ଯ୍ୟକ୍ରମ, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଏ। ଜଟଣୀର ଆଖପାଖ ଅଡ଼ୋଶୀ ପଡ଼ୋଶୀ ପୁରୀ ଜିଲ୍ଲାରୁ ଧରି ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଆସି ଯେଉଁ ଚାଉଳରେ ପିଠା ତିଆରି କରନ୍ତି, ପୋଡ଼ ପିଠା, ଯେଉଁଠିକି ଜଗନ୍ନାଥଙ୍କ ପାଖରେ ଯେଉଁଟା ଭୋଗ ଲାଗେ, ତାହା ଆଜି ଏଇ ମା ଜଟଣୀଙ୍କ ପାଖରେ ଭୋଗ ଲାଗେ। ଏଇ ପୋଡ଼ ପିଠାର ମହତ୍ତ୍ୱ ହେଲା, ଯେଉଁ ଗୋରୁ ଗାଈମାନଙ୍କର ଅଛି, ଗୋରୁ ଗାଈ ସମସ୍ତେ ରଖନ୍ତି, ଯାହାର ତାଙ୍କର ଫାଟୁଆ ରୋଗଟିଏ ହୁଏ, ଆମେ ଯଦି ଏଇ ମା ଜଟିଆଣୀଙ୍କ ପାଦୁକ ଟିକେ କି ମାଆଙ୍କ ନାଁରେ ଯଦି ଆମେ ଯାଚି ଦେଉ, ରୋଗ ଭଲ ହୋଇଯାଏ। ଦୁଃଖ ଯଦି ପାଉଥାଏ, ମା ଗୋରୁ ଗାଈ ଯଦି କୁଆଡ଼େ ହଜି ଯାଇଥାନ୍ତି, ସେ ବି ମିଳିଯାଆନ୍ତି। ବହୁତ ମାହାତ୍ମ୍ୟ ରହିଛି। ମାର ଗୁଣ ଗାଇବାକୁ ଗଲେ କିଛି କହିହେବ ନାହିଁ।
ଅଭିମନ୍ୟୁ ପ୍ରଧାନଙ୍କର ମହିମା କହିବାକୁ ଗଲେ ଅପାର। ଯେମିତିକି ଆପଣ 1817 ମସିହାରେ ପାଇକ ବିଦ୍ରୋହ ସମୟରେ ପାଇକମାନେ ଏଇ ମାଆଙ୍କର କରୁଣା ନେଇ ସମଗ୍ର ଓଡ଼ିଶାରୁ, ଭାରତରୁ ବ୍ରିଟିଶମାନଙ୍କୁ ହଟେଇଥିଲେ। ଏଇ ମାଆଙ୍କ କରୁଣା, ମା ସେମାନଙ୍କ ଆଗରେ ଢାଲ ହେଇଯାଆନ୍ତି, ବ୍ରିଟିଶକୁ ସମ୍ପୂର୍ଣ୍ଣ ହରେଇକି ପରାସ୍ତ କରନ୍ତି ଏଇ ମା ଜଟିଆଣୀ। ଆଜିକା ଦିନରେ ବି ଆପଣ ଯେକୌଣସି ସମୟରେ ପରିସ୍ଥିତିରେ ଆପଣ ଡାକିବେ ମାଆଙ୍କୁ, ସେ ନିଶ୍ଚିତ ଆପଣଙ୍କ ପାଖରେ ଉଭା ହେବେ। ଏହା ହେଉଛି ମା ଜଟିଆଣୀଙ୍କର ଅପାର କରୁଣା।
ତାରେଶ୍ୱର ସ୍ୱାଇଁ। ମା ହେଉଛି ଜଟାଣୀର ଅଧିଷ୍ଠାତ୍ରୀ ଦେବୀ। ଆମେ ପିଲାବେଳେ ଦେଖିଛୁ, ଏଠି ଶିଶୁ ବଣ ଥିଲା, ଗୋଟେ ସାହାଡ଼ା ଗଛ ମୂଳେ ମା ଏଠି ବିଜେ କରିଥିଲେ। ସେ ଏଠି ରହିଥିଲେ। ଆଉ ଜଣେ ଭକ୍ତ ତାଙ୍କ ମନ୍ଦିର ତୋଳିବା ପାଇଁ ବ୍ୟବସ୍ଥା କରୁଥିଲେ। ସେ ଅଧା ଅଧା ହେଇକି ତାକୁ ମନା କରିଥିଲେ, ଆମେ ଯାହା ଶୁଣିବା କଥା, ଯେ ମୁଁ ସବୁଆଡ଼େ ଦେଖିପାରିବି, ତମେ ମୋ ମନ୍ଦିର ତୋଳିକି ଏଠି ମୋତେ ନିଯୁକ୍ତି କର ନାହିଁ। ତେଣୁ ଏହା ହେଉଛି ବହୁତ ଦିନର କଥା। ଆଉ କେତେ ପହଞ୍ଚିବି, ଆମର ଖୋର୍ଦ୍ଧାଗଡ଼ ଯେଉଁ ପାଇକମାନେ ଏଠି ଆସି ଅସ୍ତ୍ର ପୂଜା କରୁଥିଲେ।